Hello dear student, welcome to my YouTube channel Ambika Creativity. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଓଡ଼ିଆର କାର୍ଯ୍ୟଫର୍ଦ୍ଦ 13। କାର୍ଯ୍ୟଫର୍ଦ୍ଦ 13ରେ ଚାଲ ଦେଖିବା କ'ଣ କ'ଣ ଆମେ ସବୁ ପଢ଼ିବା। ନିଜ ପାଠ୍ୟପୁସ୍ତକ, ସାହିତ୍ୟ, ଅନ୍ୟାନ୍ୟ ସାମଗ୍ରୀ, ଶିଶୁ ସାହିତ୍ୟ, ଖବରକାଗଜର ମୁଖ୍ୟ ସମ୍ବାଦ, ଶିଶୁ ପତ୍ରିକା, ପୋଷ୍ଟର ଆଦିକୁ ପଢ଼ି ବୁଝିବ। ଆମେ ପାଠ୍ୟପୁସ୍ତକ ବ୍ୟତୀତ ପିଲାମାନେ ଆମେ ଖବରକାଗଜ ପଢ଼ିଥାଉ, ଶିଶୁ ପତ୍ରିକା, ବିଭିନ୍ନ ପ୍ରକାର ଗଳ୍ପ, କବିତା ବହି ସବୁ ପଢ଼ିଥାଉ। ସେଗୁଡ଼ିକୁ ପଢ଼ି ଆମେ ତା'ର ଭାବ ଅର୍ଥକୁ ବୁଝିବା ଏବଂ କ'ଣ ବାକ୍ୟରେ ଲଗେଇବା ବା ବ୍ୟବହାର କରିବା। ତ ଚାଲ ପଢ଼ିବା। ଗୋଟେ ଅନୁଚ୍ଛେଦ ଦେଇଛି। ଚମ୍ପା, ଭାସ୍କର, ଶଙ୍ଖାଳ, ବାଞ୍ଛାନିଧି, ମଞ୍ଜୁ, ସନ୍ଥ, କୃଷ୍ଣ, ଶ୍ରୀବତ୍ସ, ବକ୍ସି, ବିଞ୍ଛାରି, ଭଟ୍ଟ, ଅନନ୍ତ, ଇଷ୍ଟ, ଗୁପ୍ତ, ବିପ୍ସା, ଉତ୍କଳ, ଉତ୍ପଳା ଓ ପୁଷ୍ପା 18 ଜଣ ଉତ୍ତମ ସାଙ୍ଗ। ଦେଖ ପିଲାମାନେ, 18 ଜଣ ସାଙ୍ଗଙ୍କର ନାମ ଦିଆଯାଇଛି। ସମସ୍ତେ ତୃତୀୟ ଶ୍ରେଣୀରେ ପଢ଼ନ୍ତି। ଦିନେ ଚମ୍ପା ହାତରେ ବାମ୍ଫ ବାଜି ଫୋଟକା ହେବାରୁ ସେ ବିଦ୍ୟାଳୟକୁ ଯାଇନଥିଲା। ସେ ସନ୍ଧ୍ୟାରେ ତା ବାନ୍ଧବୀ ପୁଷ୍ପାକୁ ପଚାରିଲେ, ଆଜି କ'ଣ ପଢ଼ା ହେଲା? ପୁଷ୍ପା କହିଲା, ବିଜ୍ଞାନ ବିଷୟରେ ପରିଷ୍କାର ପରିଚ୍ଛନ୍ନତା ଓ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସମ୍ବନ୍ଧରେ ପଢ଼ାଇଲେ। ଉକ୍ତ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କାର୍ଯ୍ୟ ବିଷୟରେ ବୁଝାଇଲେ। ସେ ସବୁକୁ ପରିଷ୍କାର ପରିଚ୍ଛନ୍ନ ରଖିବା ନିତାନ୍ତ ଆବଶ୍ୟକ। ଚମ୍ପା କହିଲା, ଆଜି ମୁଁ ଅନୁପସ୍ଥିତ ଥିବା ଯୋଗୁଁ ଅନେକ କଥା ବୁଝିବାରୁ ବଞ୍ଚିତ ହେଲି। ଏସବୁ ତୁମେ ବୁଝାଇ ଦେଇଥିବାରୁ ଅଶେଷ ଧନ୍ୟବାଦ। ମୁଁ ଆଜିଠାରୁ ପ୍ରତିଜ୍ଞା କରୁଛି, ଆଉ କେବେ ସ୍କୁଲ ବନ୍ଦ କରିବି ନାହିଁ। ତ ପିଲାମାନେ, ବୁଝିଲ ଏଇଟା କ'ଣ, କାହା କାହା ଭିତରେ କଥା? ଆଁ, ଏଇଟା ହେଉଛି ଚମ୍ପା ଆଉ ପୁଷ୍ପା ଭିତରେ କଥା ହେଲା। ତ ଏଠି ପିଲାମାନେ ଯେଉଁ ନାଁ ଗୁଡ଼ିକ ଦେଇଛି ଦେଖ, ସବୁ ଯୁକ୍ତାକ୍ଷରରେ ସବୁ ନାଁ ଗୁଡ଼ିକ ଅଛି। ମ ପମ୍ପ, ସ୍କ, ଙ୍ଖ, ଞ୍ଛ, ଞ୍ଜ, ନ୍ଥ, ଷ୍ଣ, ସ, କ୍ଷ, ଞ୍ଛ, ହେଲା, ଟ, ନ୍ତ, ଷ୍ଟ, ପ୍ତ, ପ୍ସ, ହେଲା, ତକ, ତପ, ସ୍ପ, ଏମିତି ସବୁ କ'ଣ ଏଗୁଡ଼ିକ କେତେ ଗୁଡ଼ିଏ ଯୁକ୍ତାକ୍ଷର ଆଧାରିତ ଗୋଟେ ଗୋଟେ ଶବ୍ଦରେ ଥିବା ନାଁ ଦିଆଯାଇଛି। ଏଇ ଯୁକ୍ତାକ୍ଷର ଗୁଡ଼ିକ ମୁଖ୍ୟତଃ ତୁମେ କ'ଣ ମନେ ରଖିବ। ତ 18 ଜଣ ସାଙ୍ଗ ଥିଲେ ହେଲା। ସେ 18 ଜଣ ସାଙ୍ଗ କ'ଣ କଲେ? ବହୁତ ଏକାଠି ଭଲ ଭାବରେ ମିଶନ୍ତି। ସମସ୍ତେ ତୃତୀୟ ଶ୍ରେଣୀରେ ପଢ଼ନ୍ତି। ଦିନେ ଚମ୍ପା ହାତରେ କ'ଣ ହେଲା? ବାମ୍ଫ ବାଜି ଯାଇଥିଲା। ବାମ୍ଫ କହିଲେ କ'ଣ ପିଲାମାନେ? ଆମ ଯେଉଁ ଗରମ ଜିନିଷର ଯେଉଁ ଗୋଟେ ବାଷ୍ପ ଭଳିଆ ବାହାରକୁ ଉଠେ, ଉପରକୁ ଉଠେ, ସେଇଟା ହେଉଛି ବାମ୍ଫ। ବାମ୍ଫ ବାଜିଯିବାରୁ କ'ଣ ହାତ ପଡ଼ିଗଲା, ଫୋଟକା ହେଇଗଲା। ତେଣୁ ସେ ସ୍କୁଲ ଯାଇପାରିଲା ନାହିଁ। ତେଣୁ ସେ ପୁଷ୍ପାକୁ ଫୋନ୍ କରି କହିଲା, ଆରେ ପୁଷ୍ପା, ଆଜି କ'ଣ ପଢ଼େଇଲେ ଶିକ୍ଷକ? ତ ପୁଷ୍ପା କହିଲା, ବିଜ୍ଞାନ ପଢ଼େଇଲେ। ବିଜ୍ଞାନ ବିଷୟରେ ପରିଷ୍କାର ପରିଚ୍ଛନ୍ନତା ଆଉ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ପଢ଼େଇଲେ ଏବଂ ବୁଝେଇଲେ। ହେଲା, ଆମେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଆମେ ସବୁଦିନ ପରିଷ୍କାର ପରିଚ୍ଛନ୍ନ ରଖିବା ବୋଲି ମଧ୍ୟ ବୁଝେଇଲେ। ତ ଚମ୍ପା ସେଇଠୁ କହିଲା, ଆଜି ମୁଁ ଅନୁପସ୍ଥିତ ଥିବାରୁ ବହୁତ କଥା ବୁଝିପାରିଲିନି। ତେଣୁ ମୁଁ ଆଜିଠୁ ପ୍ରତିଜ୍ଞା କରୁଛି, ଆଉ କେବେ ହେଲେ ସ୍କୁଲ ବନ୍ଦ କରିବି ନାହିଁ, ପ୍ରତିଦିନ ସ୍କୁଲକୁ ଯିବି। ହେଲା, ତ ବୁଝିଲ? ତାପରେ ପ୍ରଶ୍ନ ଉତ୍ତର ଦେଖିବା। 1 ନମ୍ବର ଦେଖ, ତୁମର 5 ଜଣ ସାଙ୍ଗଙ୍କର ନାମ ତଳ କୋଠରୀରେ ଲେଖ। ତ ପିଲାମାନେ, ଏମାନେ ଯେମିତି 18 ଜଣ ସାଙ୍ଗ ଥିଲେ, ସେଇଭଳିଆ ତୁମେ ତୁମର 5 ଜଣ ସାଙ୍ଗଙ୍କର ନାମ ଲେଖିବ। ତୁମେ ଯାହା ଯାହା ସହିତ, ଯେଉଁ 5 ଜଣଙ୍କ ସହିତ ଅଧିକ ଘନିଷ୍ଠ, ତୁମ ସେ ସ୍କୁଲର ସାଙ୍ଗ ହେଇଥାଉ କିମ୍ବା ତୁମ ଘର ଆଖପାଖର ସାଙ୍ଗ ହେଇଥାନ୍ତୁ କିମ୍ବା ଯେକୌଣସି ର ସାଙ୍ଗ ହେଇଥାନ୍ତୁ, ତୁମେ 5 ଜଣଙ୍କର ନାମ ଲେଖିବ। ତ ତୁମେ ତୁମ ସାଙ୍ଗମାନଙ୍କର ନାଁ ଲେଖିବ। ଏଠି ମୁଁ 5 ଜଣଙ୍କର ନାଁ ଲେଖିଦେଇଛି। ଉତ୍ତର ଦେଖ, ଗାୟତ୍ରୀ, ଅଙ୍କିତା, ରାଜା, ପ୍ରିୟା, ସାହିଲ, ଏମାନେ 5 ଜଣ ସାଙ୍ଗ। ତୁମେ ତୁମ 5 ଜଣଙ୍କର ସାଙ୍ଗର ନାଁ ଏଠି ଲେଖିବ। ନମ୍ବର 2, ଚମ୍ପା ଅନୁପସ୍ଥିତ ଥିବା ଦିନ ଶିକ୍ଷକ ଶ୍ରେଣୀରେ କ'ଣ ପଢ଼େଇଲେ? ଏଇଟା ଲେଖା ହେଇଛି ଦେଖ ଉତ୍ତର। ଚମ୍ପା ଅନୁପସ୍ଥିତ ଥିବା ଦିନ ଶିକ୍ଷକ ଶ୍ରେଣୀରେ ବିଜ୍ଞାନ ବିଷୟରେ ପରିଷ୍କାର ପରିଚ୍ଛନ୍ନତା ଓ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ପଢ଼ାଇଲେ। ହେଲା। ନମ୍ବର 3, ଚମ୍ପା କ'ଣ ପ୍ରତିଜ୍ଞା କଲା? ଆଜିଠାରୁ ଆଉ କେବେ ସ୍କୁଲ ବନ୍ଦ କରିବି ନାହିଁ ବୋଲି ଚମ୍ପା ପ୍ରତିଜ୍ଞା କଲା। ହେଲା। ସେପରି ନମ୍ବର 4, ନିମ୍ନ ଯୁକ୍ତାକ୍ଷରକୁ ଲଗାଇ ଦୁଇଟି ଲେଖାଏଁ ଶବ୍ଦ ଲେଖ। ଦେଖ ପିଲାମାନେ, ଏଠି ଯୁକ୍ତାକ୍ଷର ଦେଇଛି ସ୍କ, ଢ, ଙ୍ଖ ଆଉ ନ୍ତ।
ଦିଆଯାଇଥିବା ଅନୁଚ୍ଛେଦରୁ। ଗୋଟେ ଲେଖା ଯୁକ୍ତାକ୍ଷର ଦିଆଯାଇଥିବା ଅନୁଚ୍ଛେଦରୁ ଲେଖିବ, ଆଉ ଗୋଟେ ନିଜ ମନରୁ ଲେଖିବ। ସ୍କ, ସ୍କ ଯୁକ୍ତାକ୍ଷରରେ କେଉଁ ଶବ୍ଦଟି ଅଛି ଅନୁଚ୍ଛେଦରେ ପିଲାମାନେ? ଏଠି ଭାସ୍କର ଅଛି, ଦେଖ, ଭାସ୍କର, ଭାସ୍କର ହେଲା। ମନରେ ଯଦି ଆମେ ମନରୁ ଲେଖିବା, ଏଠି କ'ଣ ହେବ ନା ନମସ୍କାର। ଢ, ପିଲାମାନେ, ଢ ଯୁକ୍ତାକ୍ଷରରେ କିଛି ହେଲେ ମଧ୍ୟ ଶବ୍ଦ ଅନୁଚ୍ଛେଦରେ ନାହିଁ। ତ ଆମେ ନିଜ ମନରୁ ଯଦି ଲେଖିବା ତାହେଲେ ହେଇଯିବ ଷଣ୍ଢ, ଣ ଢ ଢ ହେଲା। ଙ୍ଖ, ଙ୍ଖ ଯୁକ୍ତାକ୍ଷରରେ କ'ଣ ଅଛି? ଏଠି ଅଛି ଦେଖ ଶଙ୍ଖାଳ। ଅନୁଚ୍ଛେଦରୁ ଆମେ ଲେଖିବା ଯଦି ଏଇଟା ହେଇଯିବ ତୁମର ଶଙ୍ଖାଳ। ତ ମନରୁ ଯଦି ଲେଖିବା ଆମେ କ'ଣ ଲେଖିବା? ଶଙ୍ଖ ବା ପଙ୍ଖା, ଯାହା ଲେଖିପାରୁଛ ତୁମେ, ହେଲା। ନ୍ତ, ନ୍ତ ଯୁକ୍ତାକ୍ଷରରେ କ'ଣ ଅଛି ଦେଖ, ଅନନ୍ତ। ଅନନ୍ତ ଅଛି ନା ନାହିଁ? ଅନନ୍ତ ହେଲା। ତ ଆମେ ମନରୁ ଲେଖିଲେ କ'ଣ ଲେଖିବା? ଶାନ୍ତି, ନତନ୍ତ ହର୍ଷ ଇନ୍ତି ହେଲା। ଆଉ ଅଲଗା ଶବ୍ଦ ତୁମେ ଯଦି ଜାଣିଛ ତୁମେ ଲେଖିପାରିବ। 5, ଅସଜଡ଼ା ଅକ୍ଷରକୁ ସଜାଡ଼ି ଶବ୍ଦ ଗଢ଼ି ଲେଖ। ଏଠାରେ ଶବ୍ଦ ଗୁଡ଼ିକ ଅସଜଡ଼ା ଆକାରରେ ଦେଇଛି, ତାକୁ ସଜାଡ଼ିକି ଲେଖିବା। ଅପସ୍ଥିତନୁ, ତାକୁ ଆମେ ସଜାଡ଼ିଲେ କ'ଣ ହେବ? ଅନୁପସ୍ଥିତ, ଅନୁପସ୍ଥିତ ହେଲା। ଦେଖ, ଅନୁପସ୍ଥିତ। ନନ୍ତ ଅ, ତାକୁ ସଜାଡ଼ିକି ଲେଖିଲେ କ'ଣ ହେବ? ଅନନ୍ତ, ଅନନ୍ତ। ଜ୍ଞା ପ୍ରତି, ତାକୁ ସଜାଡ଼ିଲେ ପ୍ରତିଜ୍ଞା, ପ୍ରତିଜ୍ଞା। ରଭାସ୍କ, ଭାସ୍କର, ଭାସ୍କର ହେଲା। ଏମିତି ହେବ। 6 ନମ୍ବର ଦେଖ, ଯେପରି ବଞ୍ଚିତ ଶବ୍ଦକୁ ବଞ୍ଚିତ ମଧ୍ୟ ଲେଖାଯାଏ, ସେପରି ତଳେ ଲେଖାଯାଇଥିବା ଶବ୍ଦକୁ ଠିକ୍ ଭାବେ ଲେଖ। ଦେଖ ପିଲାମାନେ, ଏଠାରେ ଆମେ କ'ଣ ସିଧା ଯୁକ୍ତାକ୍ଷର ଆକାରରେ ଆମେ ଲେଖୁଛନ୍ତି ବଞ୍ଚିତ। ଏଠି ବରେ ଅନୁସ୍ୱାର ଲାଗିକି ମଧ୍ୟ ବଞ୍ଚିତ ଲେଖିବ। ଏଠି ଆଉ ଯୁକ୍ତାକ୍ଷର ଲାଗିବନି, ଅନୁସ୍ୱାର ଲାଗିବ ଏବଂ ସାଧା ଅକ୍ଷରଟି ଲାଗିବ, ହେଲା। ଦେଖ, ଅଙ୍ଗ, ୟାକୁ ଯଦି ଆମେ ଲେଖିବା, ଏଇଟା ଯୁକ୍ତାକ୍ଷରରେ ଅଛି, ବିନା ଯୁକ୍ତାକ୍ଷରରେ ଆମେ ଲେଖିଲେ କେମିତି ହେବ? ଅଂ ଅନୁସାର ଅଂ ଖାଲି ଗ, ସାଧା ଗ, ଅଙ୍ଗ ହେଲା। ସେହିପରି ଶଙ୍ଖ, ସଂ ଅନୁସ୍ୱାର ଖ, ଖାଲି ଖ ହେଲା। ଏଠି ଅଙ୍ଖ ଅଙ୍ଖ ଲାଗିଛି, ଏଠି କିନ୍ତୁ ଲାଗିବନି, ମଝିରେ ସବୁ ଅନୁସ୍ୱାର ଲାଗିବ। ଚମ୍ପା, ଚମ୍ପା। ସନ୍ଥ, ସନ୍ଥ, ସ ଅନୁସ୍ୱାର ଥ, ସନ୍ଥ। ମୁଣ୍ଡ, ମୁ ଅନୁସ୍ୱାର ଡ ହେଲା। କଣ୍ଠ, କ ଅନୁସ୍ୱାର କଂ, ଠ, ଖାଲି ଠ। ତ ପିଲାମାନେ ବୁଝିଲ, ଏମିତି ତୁମେ ଲେଖିବ। ଅଲଗା ଶବ୍ଦ ଗୁଡ଼ିକ ମଧ୍ୟ ଲେଖିହେବ, ଯେମିତି କଙ୍କଡ଼ା ହେଲା, ବାଞ୍ଛାନିଧି, ଅନେକ କେତେ ଗୁଡ଼ିଏ ଶବ୍ଦ ତୁମେ ଏ ଯୁକ୍ତାକ୍ଷର ଗୁଡ଼ିକ ଏଇ ପ୍ରକାରରେ ଲେଖିପାରିବ, ହେଲା। ତ ପିଲାମାନେ, ତୁମର କାର୍ଯ୍ୟଫର୍ଦ୍ଦଟି ଏତିକିରେ ସରିଲା। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କାର୍ଯ୍ୟଫର୍ଦ୍ଦ କରିବା। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।